ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପବିତ୍ର ରାମନବମୀ। ରାମନବମୀର ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ରାମଚନ୍ଦ୍ର ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଜି ବି ଗୁରୁବାର ବି ବହୁତ ଭଲ ଦିନ, ମାଆଙ୍କର ନବମୀ ପୂଜା ବି ଆଉ ରାମନବମୀ ବି ବହୁତ ଶୁଭ ଦିନ ଆଜି। ତ ଜଣେ କୋଶ୍ଚିନ୍ କରିଥିଲେ ଯେ ମାଆଙ୍କର ଦଶ ମହାବିଦ୍ୟାଙ୍କ ଉପରେ ଭିଡ଼ିଓ ଗୋଟେ ବନେଇବା ପାଇଁ। ତ ଆଜିଠୁ ଭଲ ଦିନ ତ ଆଉ ମିଳିବନି। ମାଆଙ୍କର କିଛି ଗୁଣ ମୁଁ କହିପାରିବି, ତାପରେ ଆପଣମାନେ ବି ଶୁଣିପାରିବେ। ତ ଆଜି ଭଳି ଶୁଭ ଦିନଠାରୁ ଆଉ ଦିନ ନାହିଁ, ସେଥିପାଇଁ ମୁଁ ଆଜି ଏ ଭିଡ଼ିଓଟି ବନେଇଲି। ମୋର କେଉଁଠି କିଛି ଯଦି ଭୁଲ ରହିଯାଇଥିବ, ମୋ ବଡ଼ମାନେ ଯଦି କିଏ ମୋତେ ଦେଖୁଥିବେ ତାହେଲେ ମୋତେ କ୍ଷମା କରିଦେବେ। ମୁଁ ତ ଯେତିକି ଯାହା ଜାଣିଛି ମୋ ଜ୍ଞାନ ହିସାବରେ ମୁଁ କହିବି। ଆପଣ ଯଦି ଟିକେ ଜାଣିଥିବେ ତାହେଲେ ମୋ ମାର୍ଗଦର୍ଶନ ବି ନିଶ୍ଚୟ କରିବେ। ତେଣୁ ଆଜିର ଟପିକ୍ ହେଉଛି ଦଶ ମହାବିଦ୍ୟା। ମାତା ସତୀ ମହାଦେବଙ୍କର ପତ୍ନୀ ଥିଲେ ଏବଂ ପ୍ରଜାପତି ଦକ୍ଷଙ୍କର ଝିଅ ଥିଲେ, ମାନେ ଝିଅ ରୂପରେ ଜନ୍ମ ନେଇଥିଲେ। ସେ ତ ମା ପାର୍ବତୀ, କିନ୍ତୁ ପ୍ରଜାପତି ଦକ୍ଷଙ୍କ ଘରେ ଝିଅ ରୂପରେ ଜନ୍ମ ନେଇଥିଲେ ମା ସତୀ। ତ ପ୍ରଜାପତି ଦକ୍ଷ ମହାଦେବଙ୍କୁ ବିଲକୁଲ ବି ଭଲ ପାଆନ୍ତିନି। କେଜାଣି କାହିଁକି ସେ ବିଲକୁଲ ବି ଭଲ ପାଆନ୍ତିନି। ସବୁବେଳେ ଚେଷ୍ଟା କରନ୍ତି କିଛି ନା କିଛି ଗୋଟେ କରିକି ସେ ମହାଦେବଙ୍କର ଅପମାନ କରିବା ପାଇଁ। ତ ଦିନେ କ'ଣ ହେଇଛି, ପ୍ରଜାପତି ଦକ୍ଷ ବହୁତ ବଡ଼ ଆକାର ଗୋଟେ ବଡ଼ ଯଜ୍ଞର ଆୟୋଜନ କରିଥିଲେ। ସେଠି ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ ହେଇଥିଲା, କିନ୍ତୁ ମହାଦେବଙ୍କୁ ନିମନ୍ତ୍ରଣ ହେଇନଥିଲା। ଯେହେତୁ ମା ସତୀ ମାନେ ପ୍ରଜାପତି ଦକ୍ଷଙ୍କ ବିରୋଧରେ ଯାଇକି ମହାଦେବଙ୍କୁ ବିବାହ କରିଥିଲେ, ସେଥିପାଇଁ ସେ ତାଙ୍କ ଝିଅକୁ ବି ଡାକିନଥିଲେ। ଝିଅ ଜୋଇଁ ଦୁଇ ଜଣଙ୍କୁ ନିମନ୍ତ୍ରଣ କରିନଥିଲେ, ବାକି ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ଝିଅ ଜୋଇଁ ମାନେ ମହାଦେବ ଆଉ ତାଙ୍କ ପତ୍ନୀ ସତୀ। ତ ସେ ତାଙ୍କୁ ନିମନ୍ତ୍ରଣ କରିନଥିଲେ। ଯେତେବେଳେ ସତୀ ଜାଣିଲେ ଯେ ତାଙ୍କ ବାପା ଏତେ ବଡ଼ ଗୋଟେ ଯଜ୍ଞର ଆୟୋଜନ କରୁଛନ୍ତି ଆଉ ତାଙ୍କୁ ନିମନ୍ତ୍ରଣ କରୁନାହାନ୍ତି, ଫିର୍ ବି ତାଙ୍କର ଇଚ୍ଛା ହେଲା ଯିବା ପାଇଁ। ଯାହାହେଲେ ବାପଘର ସମସ୍ତଙ୍କର ତ ଇଚ୍ଛା ହୁଏ, ତ ତାଙ୍କର ବି ଇଚ୍ଛା ହେଲା ସେଠିକି ଯିବା ପାଇଁ। ତ ସେ ପଳେଇଲେ ପଚାରିବାକୁ, ତାଙ୍କ ସ୍ୱାମୀଙ୍କର ଆଜ୍ଞା ନେବାକୁ, ମାନେ ମହାଦେବଙ୍କର ଆଜ୍ଞା ନେଇକି ସେ ଯାଇଥାନ୍ତେ। ଯେତେବେଳେ ମହାଦେବଙ୍କ ପାଖକୁ ସେ ଗଲେ, ମହାଦେବ ମନା କଲେ କି ସେଠିକି ଯାଅନି, କାହିଁକିନା ଆମକୁ ନିମନ୍ତ୍ରଣ ମିଳିନି, ଆମେ ଯିବାନି। କିନ୍ତୁ ମା ସତୀ ଜିଦି କଲେ କି ନାଇଁ, ମୋ ବାପାଙ୍କର ହେଉଛି ତ ମୁଁ ଯିବି, କାହିଁକି ମନା କରୁଛ? ଏମିତି ତାଙ୍କ ଭିତରେ ଯେଉଁ ଯୁକ୍ତିତର୍କ ହେଲା, ସେ ଯେଉଁ ଯୁକ୍ତିତର୍କ କାହିଁକି ମନା କଲେ ମହାଦେବ, ମହାଦେବ ଆଗରୁ କିଛି ଜାଣିଥିଲେ କି କାଳେ ସତୀ ସେଠିକି ଗଲେ ଗୋଟେ କ'ଣ ହେବ, ଆଉ ତାପରେ କ'ଣ ହେଲା, ମାଆଙ୍କ ପାର୍ବତୀ ମାଆଙ୍କର ଜନ୍ମ କେମିତି, ମାଆଙ୍କର ଶକ୍ତିପୀଠ ମାନେ ଯେତିକି ଅଛି ସେ କେମିତି ଶକ୍ତିପୀଠରେ ପରିଣତ ହେଲା, ସେସବୁ ଉପରେ ମୁଁ ଆଉ ଗୋଟେ ଭିଡ଼ିଓ କରିବି। ଏଇ ଭିଡ଼ିଓରେ ତ ବହୁତ ଲମ୍ବା ହେଇଯିବ, ତାପରେ ମୁଁ ଆଉ ଗୋଟେ କରିବି। କିନ୍ତୁ ଏବେ କଥା ହେବା ଦଶ ମହାବିଦ୍ୟାଙ୍କ ଉପରେ। ତ ଯେତେବେଳେ ମହାଦେବଙ୍କର ଆଉ ମା ସତୀଙ୍କର ଯେତେବେଳେ ଯୁକ୍ତିତର୍କ ଚାଲିଲା, ସେତେବେଳକୁ ମା ଟିକେ ଟିକେ ରାଗ ହେଇ ଆସିଲେ। ଆଉ ମାଆଙ୍କର ଟିକେ ଟିକେ ରାଗ ହେଇ ଆସିଲେ, ମା ପ୍ରଥମେ କାଳୀଙ୍କ ରୂପ ନିଅନ୍ତି, ସମସ୍ତେ ଜାଣିଛନ୍ତି। ତ ମାଆଙ୍କ ଦେହ ଟିକେ ଟିକେ କଳା ପଡ଼ି ଆସିଲା, ଟିକେ ଟିକେ ରାଗ ହେଇକି ଯେତେବେଳେ ମାନେ ଟିକେ ଟିକେ ରାଗି ଆସିଲେ, କଳା ପଡ଼ି ଆସିଲେ, ତ ମହାଦେବ ଜାଣିଲେ ଯେ ଇଏ ରାଗିଲେଣି। ତ ସେ ସେ ଜାଗାରୁ ଯିବା ପାଇଁ ଚାହିଁଲେ କି ମୁଁ ପଳେଇଲେ କାଳେ ସେ ଶାନ୍ତ ହେଇଯିବ, କ'ଣ ହେଇଯିବ। କିନ୍ତୁ ମାଆଙ୍କର ଭିତରୁ ଏତେ ରାଗ ହେଇଯାଇଥିଲା ଯେ ମୋତେ କାହିଁକି ମନା କରୁଛନ୍ତି, ମୁଁ ତ ସାଧାରଣ ନୁହଁ, ଏମିତି କହିକି ଯେତେବେଳେ ରାଗ ହେଲା ମାଆଙ୍କର, ତ ମା କ'ଣ କଲେ, ମହାଦେବକୁ ଯିବାକୁ ଦେଲେନି। ତ ମହାଦେବ ଯେଉଁ ଆଡ଼କୁ ଗଲେ ମାଆଙ୍କର ସେଠି ଗୋଟେ ରୂପ ହେଲା। ସେଇ ରୂପ ଯେଉଁ ହେଲା, ଦଶ ଆଡ଼ୁ ମା ମହାଦେବଙ୍କୁ ପୁରା ଜଗିଦେଲେ। କେଉଁ ଦିଗ କେଉଁ ଦିଶାରୁ ମା ମାନେ ପ୍ରଭୁଙ୍କୁ ମା ଯିବାକୁ ଦେଲେନି। ମାଆଙ୍କର ଶକ୍ତି ବହୁତ ପ୍ରଚଣ୍ଡ, ତ ସେ ଆଉ ଯାଇପାରିଲେନି। ଯେତେବେଳେ ଯାଇପାରିଲେନି, ତ ସେ ଯେଉଁ ଦଶ ଦିଗକୁ ପ୍ରଭୁଙ୍କୁ ଯେତେବେଳେ ଅଟକେଇକି ରଖିଥିଲେ, ଦଶ ଦିଗରେ କେଉଁ କେଉଁ ମାଆଙ୍କର ରୂପ ରହିଲା, କେଉଁ କେଉଁ ମା ସେଠି ପ୍ରତିଷ୍ଠିତ ହେଲେ। ମା କାଳୀ ଏବଂ ମା ତାରା ଉତ୍ତର ଦିଗରେ ରହିଲେ। ମା ଷୋଡ଼ଶୀ, ଯାହାଙ୍କୁ ମା ତ୍ରିପୁରା ସୁନ୍ଦରୀ ମଧ୍ୟ କୁହାଯାଏ, ସିଏ ରହିଲେ ଐଶାନ୍ୟ କୋଣରେ। ମା ଭୁବନେଶ୍ୱରୀ ପଶ୍ଚିମ ଦିଗରେ ରହିଲେ। ମା ଭୈରବୀ ଏବଂ ମା ବଗଳାମୁଖୀ ଦକ୍ଷିଣ ଦିଗରେ ରହିଲେ। ମା ଛିନ୍ନମସ୍ତା ଏବଂ ମା ଧୂମାବତୀ ସେ ପୂର୍ବ ଦିଗରେ ରହିଲେ। ମା କମଳା ନୈଋତ୍ୟ କୋଣ, ମା ମାତଙ୍ଗୀ ବାୟୁ କୋଣର ଅଧିଷ୍ଠାତ୍ରୀ ହେଲେ। ତ ଦଶ ଦିଗରେ ଯେଉଁ ମାଆଙ୍କର ରୂପ ଯେଉଁ ହେଇଗଲା ନା, ମା ସେଠି ଦଶ ଦିଗରେ ପ୍ରଭୁଙ୍କୁ ବନ୍ଧକ ବନେଇକି ରଖିଥିଲେ। ଦିବ୍ୟ ରୂପୀ ମାଆଙ୍କର 10ଟି ଯେଉଁ ରୂପ ନେଲେ, 10ଟି ରୂପ 10ଟି ମହାବିଦ୍ୟାର, ମାନେ 10ଟି ମହାବିଦ୍ୟାରେ ପରିଣତ ହେଇଗଲା। ମାଆଙ୍କର ପ୍ରତିଟି ରୂପର କାହାଣୀ, ରହସ୍ୟ ଏବଂ ମନ୍ତ୍ର ରହିଛି। ତ ତେବେ ଚାଲନ୍ତୁ ଜାଣିବା ମାଆଙ୍କର ଦଶ ମହାବିଦ୍ୟାର କାହାଣୀ। ତ ମୁଁ ଯଦି ଏମିତି ସାମ୍ନାରେ ବସିକି ବୁଝେଇବି ନା, ତ ବୁଝିପାରିବେନି, ବହୁତ ଲୋକ ଜାଣିନାହାନ୍ତି। ତ ମୁଁ ଇମେଜ୍ ଦେଖେଇକି ବୁଝେଇଲେ ଆପଣ ଟିକେ ବେଟର୍ ବୁଝିପାରିବେ।
ଯେଉଁମାନେ ଜାଣିଛନ୍ତି ତ, ଯେମିତି ନବରାତ୍ରି ପୂଜା କରୁଛନ୍ତି, ତାଙ୍କର ରୂପ ଯେଉଁ ପୂଜା କରନ୍ତି ନା, ପ୍ରାୟ ଲୋକ ଜାଣିଛନ୍ତି। କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେମାନେ ବୁଝିପାରିବେନି। ସେଥିପାଇଁ ମୁଁ ଇମେଜ୍ ଦେଖେଇକି ବୁଝେଇ ଦେଉଛି, ତ ବେଟର୍ ବୁଝିପାରିବେ, ହେଲା।
ଦଶ ମହାବିଦ୍ୟାରେ ପ୍ରଥମ ରୂପ ହେଉଛି ମା ମହାକାଳୀଙ୍କର। ମା କାଳୀଙ୍କର ଭୟଙ୍କର ରୂପ, ତାଙ୍କ ରୂପ ଏବଂ ପ୍ରଚଣ୍ଡ ରାଗକୁ ସ୍ୱୟଂ କାଳ ବି ଡରନ୍ତି। ମାଙ୍କର କ୍ରୋଧ ଏତେ ବିକଟାଳ ରୂପ ନେଇଯାଏ ଯେ ସମ୍ପୂର୍ଣ୍ଣ ଜଗତର ଶକ୍ତି ମିଶିକି ମାଙ୍କୁ ଶାନ୍ତ କରେଇ ପାରନ୍ତି ନାହିଁ। ମାଙ୍କର ଛବି ଆଡ଼କୁ ଯଦି ଆମେ ଯିବା, ମାଙ୍କର ରଙ୍ଗ ହେଉଛି କଳା, କେଶ ଏକଦମ ଖୋଲା ଥାଏ, ହାତରେ କଟା ମୁଣ୍ଡ ଥାଏ, ଜିଭ ତାଙ୍କର ରକ୍ତରେ ଭରା ହେଇଥାଏ, ଗଳାରେ ଥାଏ ମୁଣ୍ଡମାଳ ଏବଂ ମହାଦେବଙ୍କ ଉପରେ ତାଙ୍କ ପାଦ ରହିଥାଏ। ମାଙ୍କର ଏ ରୂପର କାହାଣୀ ହେଉଛି, ରକ୍ତବୀଜ ବୋଲି ଗୋଟେ ଦୈତ୍ୟ ବା ରାକ୍ଷସ ଥିଲା। ରକ୍ତବୀଜ ବହୁତ କଠୋର ତପସ୍ୟା କରି ବରଦାନ ପ୍ରାପ୍ତ କଲା ଯେ ତା ଶରୀରରୁ ଗୋଟିଏ ବୁନ୍ଦା ରକ୍ତ ଯଦି ତଳେ ପଡ଼ିଯିବ, ତ ସେଥିରୁ ଆଉ ଗୋଟେ ରକ୍ତବୀଜର ଜନ୍ମ ହେବ। ଏହି ବରଦାନ ପ୍ରାପ୍ତ କଲା ପରେ ରକ୍ତବୀଜ ତିନି ଲୋକରେ ଆତଙ୍କ ସୃଷ୍ଟି କଲା। ଦେବତାମାନେ ବି ଯୁଦ୍ଧରେ ତାକୁ ପାରିଲେନି। ସବୁ ଦେବତା ଯେତେବେଳେ ମିଶି ମହାଦେବ ମା ପାର୍ବତୀଙ୍କ ନିକଟକୁ ଯାଇ କହିଲେ, ତ ସେତେବେଳେ ମା ପାର୍ବତୀ ମା ମହାକାଳୀଙ୍କର ରୂପ ନେଲେ, ମାନେ ରୂପ ନେଇ ଯୁଦ୍ଧ କରିବାକୁ ଗଲେ। ମା କାଳୀ ରକ୍ତବୀଜ ଉପରେ ପ୍ରହାର କରନ୍ତି, ସେଠୁ ଆଉ ଗୋଟେ ରକ୍ତବୀଜ ବାହାରେ। ତ ମା କ'ଣ କଲେ? ତାଙ୍କ ଜିଭକୁ ବିସ୍ତାର କଲେ। ଯେତେ ମାନେ ରକ୍ତବୀଜ ମାନେ ଏତେ ଜୋର ଲମ୍ବା ବିସ୍ତାର କଲେ ଯେ ରକ୍ତବୀଜ ଆଉ ଉତ୍ପନ୍ନ ହେଇପାରିଲା ନାହିଁ। ଯେତେ ଜଣ ଉତ୍ପନ୍ନ ହେଲେ, ମା ତାଙ୍କୁ ସେଇଠି ବଧ କରିଦେଲେ, ନିଜ ଜିଭରେ ତାଙ୍କ ରକ୍ତକୁ ପିଇ ଦିଅନ୍ତି। ତ ଏମିତି ମା କାଳୀ ଶେଷରେ ରକ୍ତବୀଜକୁ ମଧ୍ୟ ମାରିଦେଲେ, ତା ରକ୍ତକୁ ମଧ୍ୟ ପିଇଦେଲେ। ଯୁଦ୍ଧ ସରିଲା ବେଳକୁ ମାଙ୍କର ପୁରା ଉଗ୍ର ରୂପ, ମା ଏତେ କ୍ରୋଧିତ ହେଇଯାଇଥିଲେ ଯେ ତାଙ୍କୁ ମାନେ ଶାନ୍ତ କରିବା ପୁରା ଜରୁରୀ ଥିଲା। ଆଉ ଶାନ୍ତ ପୁରା ସେ ହେଉନଥିଲେ। ଯେତେବେଳେ ଯେତେ ମହାଦେବ ଯେତେ ତାଙ୍କୁ ବୁଝେଇଲେ ବି ସେ ଶାନ୍ତ ହେଉନଥିଲେ। ତ ସେତିକି ବେଳେ ଯେମିତି ଦେଖିଲେ ମହାଦେବ ଯେ ତାଙ୍କୁ ଯେତେ ବୁଝେଇଲେ ମା ଯେତେବେଳେ ବୁଝିଲେନି, ତ ମହାଦେବ କ'ଣ କଲେ? ମାଙ୍କର ଯେଉଁ ମା ଯେତେବେଳେ ରାଗିକି ଯାଉଥିଲେ ନା, ତ ମାଙ୍କ ଯିବା ରାସ୍ତାରେ ପ୍ରଭୁ ସେଇଠି ଶୋଇପଡ଼ିଲେ। ମାଙ୍କ ପାଦ ଯେତେବେଳେ ପ୍ରଭୁଙ୍କ ଛାତି ଉପରେ ପଡ଼ିଲା, ସେତେବେଳେ ଯାଇ ମା ଶାନ୍ତ ହେଲେ। ତ ଏବେ ଯିବା ମାଙ୍କ ଦ୍ୱିତୀୟ ରୂପ। ଦ୍ୱିତୀୟ ମହାବିଦ୍ୟା ହେଉଛନ୍ତି ମା ତାରା। ମା ତାରାଙ୍କୁ ତାନ୍ତ୍ରିକ ବିଦ୍ୟା ରୂପରେ ପୂଜା କରିଥାନ୍ତି। ସିଦ୍ଧି ପ୍ରାପ୍ତି ପାଇଁ ତାରା ଦେବୀଙ୍କର ଉପାସନା କରିଥାନ୍ତି। ମୋକ୍ଷ ପ୍ରାପ୍ତି, ଧନ ପ୍ରାପ୍ତି ପାଇଁ ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ପ୍ରାଚୀନ କାଳରେ ମହର୍ଷି ବଶିଷ୍ଠ ତାରା ଦେବୀଙ୍କ ପୀଠରେ ଉପାସନା କରି ସିଦ୍ଧି ପ୍ରାପ୍ତି କରିଥିଲେ। ଧାର୍ମିକ ଗ୍ରନ୍ଥ ଅନୁସାରେ ମା ତାରା ଚଣ୍ଡାସୁର, ମାନେ ଯେଉଁ ଦୈତ୍ୟ ଥିଲା, ତାକୁ ବଧ କରିଥିଲେ। ତେଣୁ ମାଙ୍କୁ ଚଣ୍ଡୀ ନାମରେ ମଧ୍ୟ ଭକ୍ତ ଆବାହନ କରନ୍ତି। ତ ଏବେ ଜାଣିବା ତୃତୀୟ ରୂପ। ତୃତୀୟ ମହାବିଦ୍ୟାରେ ମା ତ୍ରିପୁରା ସୁନ୍ଦରୀ, ଯିଏକି ଅନୁପମ ସୌନ୍ଦର୍ଯ୍ୟରେ ଭରା, ଭକ୍ତଙ୍କୁ ଅଭୟ ପ୍ରଦାନ କରନ୍ତି, ଯୌବନଯୁକ୍ତ ତିନି ଲୋକରେ ବିରାଜମାନ ମା ତ୍ରିପୁରା ସୁନ୍ଦରୀ। ମାଙ୍କର ଅନ୍ୟ ନାମ ରାଜରାଜେଶ୍ୱରୀ, ମୀନାକ୍ଷୀ, କାମାକ୍ଷା, ମାନେ ଏମିତି ନାମରେ ମାଙ୍କୁ ପୂଜା କରିଥାନ୍ତି। ଦେବୀ ପୁରାଣରେ ମାଙ୍କର ଅନ୍ୟାନ୍ୟ ରୂପର ବର୍ଣ୍ଣନା ରହିଛି। ମା ତ୍ରିପୁରା ସୁନ୍ଦରୀ ଅସୁର ଭଣ୍ଡ ବା ଭଣ୍ଡାସୁରର ବଧ କରିଥିଲେ, ଯିଏକି କାମଦେବଙ୍କ ଭସ୍ମରୁ ଜନ୍ମ ନେଇଥିଲେ। ବହୁତ ଭୟଙ୍କର ଯୁଦ୍ଧ ହେଇଥିଲା, କିନ୍ତୁ ଅନ୍ତରେ ମା ଭଣ୍ଡାସୁରର ବଧ କରିଥିଲେ। କାମଦେବଙ୍କୁ ମହାଦେବ ଭସ୍ମ କରିଦେଇଥିଲେ ନା, ଯେତେବେଳେ ମହାଦେବ ହେଉଛନ୍ତି ତପସ୍ୟାରେ ଥିଲେ, ତ କାମଦେବ ଯାଇକି ତାଙ୍କ ତପସ୍ୟା ଭଙ୍ଗ କରିଥିଲେ ନା, ସେଥିପାଇଁ ମହାଦେବ ତାଙ୍କୁ ଭସ୍ମ କରିଦେଇଥିଲେ। ଆଉ ସେ ସେଇ ଭସ୍ମଟା ସେଇଠି ପଡ଼ିଥିଲା। ସେଇଥିରେ ଗଣେଶଜୀ ଖେଳନ୍ତି, ମାନେ ଖେଳି ଖେଳିକି ସେଥିରେ ଗୋଟେ ମୂର୍ତ୍ତି ତିଆରି କରିଦେଲେ, ଯେଉଁ ମୂର୍ତ୍ତିଟା କି ସେ ଭଣ୍ଡାସୁର ହେଇକି ମାନେ ଉତ୍ପନ୍ନ ହେଇଥିଲା। ତ ମା ତାଙ୍କୁ ବଧ କରିଥିଲେ। ତ ଏବେ ଜାଣିବା ମାଙ୍କର ଚତୁର୍ଥ ରୂପ, ମାନେ ଚତୁର୍ଥ ମହାବିଦ୍ୟାରେ ମା ଭୁବନେଶ୍ୱରୀ। ଭୁବନର ଅର୍ଥ ତିନି ଲୋକ। ମା ଭୁବନେଶ୍ୱରୀ ତିନି ଲୋକରେ ବିରାଜମାନ, ତିନି ଲୋକର ସ୍ୱାମିନୀ ଅଟନ୍ତି। ଭୁବନେଶ୍ୱରୀ ସମସ୍ତ ବ୍ରହ୍ମାଣ୍ଡର ରଚନାକାର ବୋଲି ମଧ୍ୟ ମାନନ୍ତି। ପୁତ୍ର ପ୍ରାପ୍ତି ନିମନ୍ତେ ଭକ୍ତମାନଙ୍କର ଆରାଧନା, ମାନେ ଭକ୍ତମାନେ ତାଙ୍କର ଆରାଧନା କରିଥାନ୍ତି। ଭକ୍ତଙ୍କୁ ସିଦ୍ଧି ପ୍ରାପ୍ତି ଏବଂ ଅଭୟର ବରଦାନ ଦେବା ମାଙ୍କର ସ୍ୱଭାବ। ମା ଭୁବନେଶ୍ୱରୀଙ୍କୁ ଆରାଧନା କଲେ ମାନେ ସୂର୍ଯ୍ୟଙ୍କ ପରି ତେଜ ଓ ମାନେ ଉର୍ଜା, ନିଜ ଭିତରେ ଉର୍ଜା ପ୍ରକଟ ହେଇଥାଏ। ତ ଏବେ ଜାଣିବା ପଞ୍ଚମ ମହାବିଦ୍ୟାରେ ମା ଛିନ୍ନମସ୍ତାଙ୍କ କାହାଣୀ। ମାଙ୍କର ସ୍ୱରୂପ ନିଜର କଟା ମୁଣ୍ଡ ଯିଏ ନିଜ ହାତରେ ଧରିଛନ୍ତି ଏବଂ ତାଙ୍କର ପାର୍ଶ୍ୱରେ ରକ୍ତର ତିନି ଧାରା ବୋହୁଛି। ଶିବପୁରାଣ ଅନୁସାରେ ଯେତେବେଳେ ଚଣ୍ଡୀଙ୍କର ରୂପ ଧାରଣ କରି ରାକ୍ଷସମାନଙ୍କର ବଧ କରିଥିଲେ, ସବୁ ଦେବାଦେବୀମାନଙ୍କର ମାନେ ସବୁ ଦେବାଦେବୀମାନେ ତାଙ୍କୁ ମାନେ ଜୟଗାନ କରିଥିଲେ। ଯେତେବେଳେ ବଧ କରିଦେଇଥିଲେ ନା, ତ ସମସ୍ତେ ଜୟଗାନ କରୁଥିଲେ। କିନ୍ତୁ ସେ ଯେଉଁ ଯୁଦ୍ଧ ହେଇଥିଲା, ସେଥିରେ ମା ଚଣ୍ଡୀଙ୍କର ଦୁଇ ସହାୟକ ଥିଲେ, ବିଜୟ ଏବଂ ଅଜୟା। ତ ବିଜୟ ଅଜୟଙ୍କର ଯେଉଁ ରକ୍ତ ପିଇବାର ଯେଉଁ ପିପାସାର ଯେଉଁ ତୃଷ୍ଣା ଥିଲା ନା, ସେଇଟା କମି ନଥିଲା। ତ ମା ତାଙ୍କ ତୃଷ୍ଣା ମେଣ୍ଟେଇବାକୁ ଯାଇ ନିଜର ମସ୍ତକକୁ କାଟି ତାଙ୍କୁ ରକ୍ତ ପିଆଇ ଶାନ୍ତି କରିଥିଲେ। ମାଙ୍କର ତିନୋଟି ଆଖି ଏବଂ ସିଏ ମଦନ ଏବଂ ରତିଙ୍କ ଉପରେ ବିରାଜମାନ, ମାନେ ମା ମଦନ ଏବଂ ରତିଙ୍କ ଉପରେ ସବୁବେଳେ ବସିଥାନ୍ତି। ମାଙ୍କ ଗଳାରେ ହାଡ଼ ଏବଂ ମୁଣ୍ଡର ମାଳ ରହିଥାଏ।
କୁହନ୍ତି ମାଆଙ୍କୁ ଯେଉଁ ରୂପରେ ଉପାସନା କରିବ, ମା ସେଇ ରୂପରେ ଦର୍ଶନ ଦିଅନ୍ତି। ମାଆଙ୍କୁ ଶାନ୍ତ ସ୍ୱରୂପ, ମାନେ ଶାନ୍ତ ରୂପରେ ଯଦି ଉପାସନା କଲେ ତ ମା ଶାନ୍ତ ରୂପରେ ଦର୍ଶନ ଦିଅନ୍ତି ଏବଂ ମାଆଙ୍କୁ ଉଗ୍ର ରୂପରେ ଯଦି ଉପାସନା କରିବା, ମାଆଙ୍କର ଉଗ୍ର ରୂପରେ ମା ଦର୍ଶନ ଦିଅନ୍ତି। ଷଷ୍ଠ ମହାବିଦ୍ୟାରେ ମା ଭବାନୀ। ନାରଦ ପୁରାଣ ଅନୁସାରେ ମା ଦିନେ କ'ଣ ମା ଅନ୍ତର୍ଧ୍ୟାନ ହେଇଯାଇଥିଲେ। ତ ମହାଦେବ ତାଙ୍କୁ ସାମ୍ନାରେ ନ ପାଇକିନା ବିଚଳିତ ହେଇଯାଇଥିଲେ। ତ ମହାଦେବ କ'ଣ କଲେ? ମାଆଙ୍କୁ ଖୋଜିବାକୁ ଲାଗିଲେ। ନାରଦ ପ୍ରଭୁଙ୍କୁ ମାଆଙ୍କୁ ମାନେ ନାରଦ ଦେଖିଲେ ଯେ ପ୍ରଭୁ ମାଆଙ୍କୁ ଏମିତି ଖୋଜୁଛନ୍ତି। ତ ନାରଦ କହିଲେ କି ମୁଁ ବି ଟିକେ ସାହାଯ୍ୟ କରିବି। ସାହାଯ୍ୟ କହିକି ମାନେ ସାହାଯ୍ୟ କରିବି କହିକି ଉତ୍ତର ଦିଶା ଆଡ଼କୁ, ମାନେ ଉତ୍ତର ଦିଗ ଆଡ଼କୁ ଅଗ୍ରସର ହେଲେ। ନାରଦ ସେଇଠି ମାଆଙ୍କୁ ଧ୍ୟାନ ମୁଦ୍ରାରେ ଦେଖିଲେ। ନାରଦଙ୍କ ଦ୍ୱାରା ମାଆଙ୍କର ଯେଉଁ ଧ୍ୟାନ ଭଙ୍ଗ ହେଇଥିଲା, ତ ମା ସେଥିରେ କ୍ରୋଧିତ ହେଇଯାଇଥିଲେ। ତ ମାଆଙ୍କର ଯେଉଁ କ୍ରୋଧର ମାନେ ମା ଯେତେବେଳେ ରାଗି ଯାଇଥିଲେ ନା, ତ ମାଆଙ୍କ ଦେହରୁ ଗୋଟେ ଦିବ୍ୟ ଶକ୍ତି ବାହାରକୁ ବାହାରି ପଡ଼ିଥିଲା, ଯେଉଁଠୁ ମା ଭୈରବୀଙ୍କର ମାନେ ସେଇ ରୂପ ଯେଉଁ ଦିବ୍ୟ ରୂପଟା ନା, ଯେଉଁ ପୁରା ଜ୍ୱାଳାଟା, ତ ମା ଭୈରବୀଙ୍କ ରୂପ ନେଲା। ମା ଭୈରବୀଙ୍କର ଉପାସନା ସବୁ ମାନେ ବନ୍ଧନ ମୁକ୍ତ ହେଇଯାଏ। ମାଆଙ୍କର ଉପାସନା ଯେଉଁମାନେ କରିବେ ନା, ସବୁ ବନ୍ଧନରୁ ମୁକ୍ତି ହେଇଯାଆନ୍ତି, ମାନେ ମୁକୁଳି ଯାଆନ୍ତି। ମାଆଙ୍କର ଉପାସନାରେ ଭକ୍ତଙ୍କୁ ଯୁକ୍ତି ଏବଂ ମୁକ୍ତି ପ୍ରଦାନ ମାନେ କରିଥାଏ। ବ୍ୟାପାରରେ ମାଆଙ୍କର ଉପାସନା ଦ୍ୱାରା ମନୁଷ୍ୟ ଏତେ ଧନୀ ହେଇଯାଇଥାଏ ଯେ ସଂସାରରେ ମାନେ ଆରାମଦାୟକ ଜୀବନ ଅତିବାହିତ କରିଥାନ୍ତି। ସପ୍ତମ ମହାବିଦ୍ୟାରେ ମା ଧୂମାବତୀ। ମାଆଙ୍କର ବିଧବା ରୂପ ବୋଲି କେହି କେହି କୁହନ୍ତି, କାହିଁକିନା ମା ଧଳା ଶାଢ଼ୀ ପିନ୍ଧିଥାନ୍ତି। ତାପରେ ଆଉ ଗୋଟେ କାରଣ ବି, ମାଆଙ୍କର କେହି ସ୍ୱାମୀ ନାହାନ୍ତି। କୁହାଯାଏ ଯେ ମା ଥରେ ଏତେ ଭୋକରେ ଥିଲେ ଯେ ସିଏ ମହାଦେବଙ୍କୁ ହିଁ ନିଜେ ନିଜ ଭୋକର ମେଣ୍ଟେଇବାକୁ ଯାଇ ଗିଳି ଦେଇଥିଲେ। ମାଆଙ୍କର ଉପାସନାରେ ଜୀବନରେ ମାନେ ନିର୍ଭୟ ଆଉ ଦୃଢ଼ତା ଆସିଥାଏ ବୋଲି ମାଆଙ୍କର ମାନେ ଉପାସନା ସେଥିରେ କରିଥାନ୍ତି। ଧୂମାବତୀଙ୍କର ପୂଜା ସେଥିରେ କରିଥାନ୍ତି। ଧୂମାବତୀଙ୍କର ପୂଜା କଲେ କ'ଣ ମାନେ ମନ ଭିତରେ ନିର୍ଭୟତା ଆସିବ ଆଉ ମନ ଭିତରେ ଗୋଟେ କନଫିଡେଣ୍ଟ ଆସିବ। ଅଷ୍ଟମ ମହାବିଦ୍ୟାରେ ବଗଳାମୁଖୀ। ସୃଷ୍ଟିକୁ ନଷ୍ଟ ହେବାରୁ ବଞ୍ଚେଇବା ପାଇଁ ପ୍ରଭୁ ଶ୍ରୀହରି ବିଷ୍ଣୁ ମା ଆଦିଶକ୍ତିଙ୍କର ମାନେ ମା ଆଦିଶକ୍ତିଙ୍କୁ ଉପାସନା କରିଥିଲେ, ମାନେ ତପସ୍ୟା କରିଥିଲେ। ମା ଆଦିଶକ୍ତି ଦେବୀ ବଗଳାମୁଖୀ ରୂପରେ ପ୍ରକଟ ହେଇ ସୃଷ୍ଟିକୁ ନଷ୍ଟ ହେବାରୁ ବଞ୍ଚେଇଥିଲେ। ମାଙ୍କର ସାଧନା ମାନେ ଯୁଦ୍ଧରେ ବିଜୟୀ ହେବା ପାଇଁ ମଧ୍ୟ କି ଶତ୍ରୁଙ୍କର ବିନାଶ ପାଇଁ ମଧ୍ୟ କରାଯାଇଥାଏ। ମହାଭାରତ ଯୁଦ୍ଧ ଯେତେବେଳେ ହେଇଥିଲା ନା, ସେତେବେଳେ ବି ମାନେ ମହାଭାରତ ଯୁଦ୍ଧ କରିବା ପୂର୍ବରୁ ନା ଶ୍ରୀକୃଷ୍ଣ ଆଉ ଅର୍ଜୁନ ବି ମା ବଗଳାମୁଖୀଙ୍କର ପୂଜା ଅର୍ଚ୍ଚନା କରିଥିଲେ। ବାକ୍ ଶକ୍ତି ମଧ୍ୟ ମାଙ୍କର ସାଧନା କରାଯାଏ, ମାନେ ବାକ୍ ଶକ୍ତି ପାଇଁ ନା ମାଙ୍କର ସାଧନା କରାଯାଏ। ନବମ ମହାବିଦ୍ୟାରେ ମା ମାତଙ୍ଗୀ। ମତଙ୍ଗ ମହାଦେବଙ୍କର ଗୋଟିଏ ଅନ୍ୟ ନାମ ମଧ୍ୟ। ମତଙ୍ଗରୁ ମା ମାତଙ୍ଗୀ। ଗୃହସ୍ଥ ଜୀବନ ଶ୍ରେଷ୍ଠ ବନେଇବାରେ ମନୁଷ୍ୟମାନେ ଏଇ ରୂପକୁ ମଧ୍ୟ ପୂଜା କରିଥାନ୍ତି। ମାଙ୍କର ରଙ୍ଗ ହେଉଛି ଶ୍ୟାମଳ ଏବଂ ମା ତାଙ୍କ ମସ୍ତକରେ ଚନ୍ଦ୍ରକୁ ଧାରଣ କରିଥାନ୍ତି। ମାଙ୍କର ଚାରି ଭୁଜା, ଚାରୋଟି ବେଦ। ମା ମାତଙ୍ଗୀ ବୈଦ୍ୟମାନଙ୍କର ମା ସରସ୍ୱତୀ ମଧ୍ୟ। ବଶୀକରଣ ପାଇଁ ନା, ବଶୀକରଣ ଯେଉଁ ଥାଏ, ବଶୀକରଣ ପାଇଁ ମଧ୍ୟ ଇଏ ବିଦ୍ୟା ପାରଙ୍ଗମ। ମାଙ୍କର ମାତଙ୍ଗୀ ରୂପ ଅସୁରମାନଙ୍କୁ ମଧ୍ୟ ଆକୃଷ୍ଟ କରିଥାଏ। ଦଶମ ମହାବିଦ୍ୟାରେ ମା କମଳା। କୁହନ୍ତି ମା କମଳାଙ୍କର ସେବା ଏବଂ ଭକ୍ତି ଯେଉଁ ବ୍ୟକ୍ତି କରିଥାନ୍ତି ନା, ସୁଖ ସମୃଦ୍ଧିରେ ରହି ଶାନ୍ତିମୟ ଜୀବନ ବିତେଇଥାନ୍ତି। ପଦ୍ମ ଫୁଲରେ ଆସୀନ ଦେବୀ ପଦ୍ମ ଫୁଲକୁ ଧାରଣ କରିଥାନ୍ତି। ମା କମଳାଙ୍କର ସେବା ପୂଜା କରୁଥିବା ବ୍ୟକ୍ତି ସାକ୍ଷାତ କୁବେର ସମାନ ଧନୀ ଏବଂ ବିଦ୍ୟା ମାନେ ବିଦ୍ୟାବାନ ହେଇଥାଏ। ବ୍ୟକ୍ତିର ଯଶ ଏବଂ କୀର୍ତ୍ତି ନା ସଂସାରରେ ବଢ଼ିଥାଏ। ଶକ୍ତିଙ୍କର ପୂଜା ବିନା ଶିବଙ୍କର ହୁଏନି। ଶିବ ଶକ୍ତି ଦୁଇ ଜଣଙ୍କୁ ପୂଜା କରିବାକୁ ପଡ଼େ। ତ ମୁଁ ଯେତିକି ଜାଣିଥିଲି କହିଲି। ଯଦି ମୋର କିଛି ଭୁଲ ତ୍ରୁଟି ରହିଯାଇଥିବ, ତାହେଲେ ମୋତେ କ୍ଷମା କରିବେ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ତ ଲାଇକ୍ ନିଶ୍ଚୟ କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।